Welcome to our channel. ପିଲାମାନେ, +2 second year annual HS exam 2025, arts, commerce, science ତିନୋଟି ଯାକ ଷ୍ଟ୍ରିମ୍ରେ କମ୍ପଲସରି ଓଡ଼ିଆରେ ବର୍ତ୍ତମାନ ମୁଁ କିଛି MCQ question ଆଲୋଚନା କରିବି, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ସବୁ ଯାକ ପରୀକ୍ଷାରେ ପଡ଼ିଛି ଆଉ ତୁମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ୟା ପରବର୍ତ୍ତୀ ସମୟରେ ମୁଁ ଅନ୍ୟ ବିଷୟରେ ସିଲେକ୍ସନ୍ କ୍ୱେଶ୍ଚନ୍ ମଧ୍ୟ ତୁମମାନଙ୍କୁ ପ୍ରୋଭାଇଡ଼ କରିବି। ତା ସହିତ ଏକ ମାର୍କିଆ କ୍ୱେଶ୍ଚନ୍ ଆର୍ଟ୍ସ ଷ୍ଟ୍ରିମ୍ରେ ସବୁ ବିଷୟରେ ମୁଁ ଆଲୋଚନା କରିବି। ତେବେ ଡେରି ନକରି ଆମେ ଆଲୋଚନା କରିବା। ଦେଖ ପିଲାମାନେ, ପ୍ରଥମ ଗଦ୍ୟ ଯେଉଁ ରହିଛି ଇତିହାସ, ତାହା ତୁମର ଇଣ୍ଟରନାଲ୍ ପରୀକ୍ଷାରେ ପଡ଼ିଯିବ। ସେଥିପାଇଁ ମୁଁ ପୁଷ୍ପ ପୁରରେ ବର୍ଷା ବରଣ ଠାରୁ ଆରମ୍ଭ କରୁଛି, କିନ୍ତୁ ଇତିହାସ ବି ଆମେ ଆଲୋଚନା କରିବା, କାରଣ ଇଣ୍ଟରନାଲ୍ ପରୀକ୍ଷା ପାଇଁ ସେଟା ମଧ୍ୟ ଦରକାର। ତେବେ ଡେରି ନକରି ଆମେ ଆଲୋଚନା କରିବା। ତେବେ ଆଉ ଗୋଟେ କଥା ପିଲାମାନେ, ତୁମର କ୍ୱେଶ୍ଚନ୍ ପାଟର୍ନ କିପରି କ'ଣ ଆସିବ, ମୁଁ ପୂର୍ବରୁ ମଧ୍ୟ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି। ୟା ପରବର୍ତ୍ତୀ ସମୟରେ ମଧ୍ୟ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଦେବି। ଏତିକି ମନେ ରଖିଥିବା ପିଲାମାନେ, ତୁମର ସାହିତ୍ୟରେ ଗଦ୍ୟରୁ ପାଞ୍ଚଟି ମଲ୍ଟିପୁଲ୍ ଚଏସ୍ ଟାଇପ୍ କ୍ୱେଶ୍ଚନ୍ ଆସିବ, ଆଉ ତିନୋଟି ଆସିବ ଗୋଟିଏ ବାକ୍ୟରେ ଉତ୍ତର ଦିଅ। ତାମାନେ 8 ମାର୍କ ତୁମର ସର୍ଟ କ୍ୱେଶ୍ଚନ୍ ଆସିବ ଗଦ୍ୟ ପଦ୍ୟ। ପିଲାମାନେ, ପୁଷ୍ପ ପୁରରେ ବର୍ଷାବରଣ ପ୍ରବନ୍ଧଟି ପ୍ରାବନ୍ଧିକଙ୍କ ପ୍ରବନ୍ଧ ମାନସ, ପ୍ରାବନ୍ଧିକ ହେଉଛନ୍ତି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ତାଙ୍କର ପ୍ରବନ୍ଧ ମାନସ ପ୍ରବନ୍ଧ ସଂକଳନରୁ ଏଇଟା ଆସିଅଛି। ଯେତେବେଳେ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଗୋଟେ କାର୍ଯ୍ୟ ଉଦ୍ଦେଶ୍ୟରେ ଯାଇଛନ୍ତି ଆଧୁନିକ ପାଟନା, ଯେଉଁଟା ପାଟଳିପୁତ୍ର, ଯାହାକୁ କି ସେଠି ପୁଷ୍ପପୁର ବୋଲି କହିଛନ୍ତି, ସେତେବେଳେ ସେଠି ମେଘର ଆଗମନ ହୋଇଛି ଏବଂ ସେ ମେଘକୁ ଦୂତ ଭାବରେ ଓଡ଼ିଶାକୁ ପ୍ରେରଣ କରିଛନ୍ତି। ଓଡ଼ିଶାର ଭୌଗୋଳିକ ଐତିହାସିକ ବିଶେଷତ୍ୱକୁ ସେସବୁ ବର୍ଣ୍ଣନା କରିଛନ୍ତି। ମେଘକୁ ଦେଖି ପ୍ରାବନ୍ଧିକ ମନରେ ଗୋଟେ ଉତ୍ଫୁଲ୍ଲିତ ଭାବ ଦେଖାଦେଇଛି, ଗୋଟେ ଖୁସି ମନୋଭାବ ଗୋଟେ ଆସିଛି ଏବଂ ସେ ମେଘର ଗତି ଯଦି ଓଡ଼ିଶା ଅଭିମୁଖେ ଯାଏ, ତାହେଲେ ଓଡ଼ିଶା କିପରି ସବୁଜ ଶସ୍ୟ ଶ୍ୟାମଳ ହୋଇଯିବ, ସେସବୁ ଆଶା ସେ ନିଜ ମନରେ ପ୍ରତିପୋଷଣ କରିଛନ୍ତି। ଏହିପରି ଭାବରେ ଗଦ୍ୟଟିର ସାର କଥା ଅଛି। ତେବେ ଦେଖ, ପ୍ରଥମ ପ୍ରଶ୍ନ ଅଛି ପିଲାମାନେ, କ'ଣ ଶିଖିବା ପାଇଁ ସଭ୍ୟ ସମାଜ ବନବାସୀଙ୍କୁ ନିକଟକୁ ଦିନେ ଆସିବ? ଦେଖ ପିଲାମାନେ, ବନବାସରେ ଯେଉଁମାନେ ବାସ କରନ୍ତି, ଅତ୍ୟନ୍ତ ସରଳ ଜୀବନଯାପନ ସେମାନେ କରିଥାନ୍ତି, ଶାନ୍ତ ଜୀବନଯାପନକୁ ସେମାନେ ପସନ୍ଦ କରିଥାନ୍ତି, ସେମାନେ ସବୁବେଳେ ପରିଶ୍ରମ କରିଥାନ୍ତି। ଆଉ ସେମାନଙ୍କଠାରୁ ଆମ ସଭ୍ୟ ସମାଜ କ'ଣ ଶିଖିବ ନା ତାଙ୍କଠାରୁ ମାନବିକତା ଗୁଣ ସେମାନଙ୍କଠାରୁ ଶିକ୍ଷା କରିବାକୁ ନିଶ୍ଚୟ ଦିନେ ସଭ୍ୟ ସମାଜ ତାଙ୍କ ନିକଟକୁ ପହଞ୍ଚିବ, କାରଣ ସେମାନେ ବହୁତ ନିଷ୍କପଟ ଜୀବନଯାପନ କରିଥାନ୍ତି। ତାହେଲେ ସଠିକ୍ ଉତ୍ତର ହେଲା ମାନବିକତା। ଦେନ୍ ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, ଉତ୍କଳର ଉତ୍ତମାଙ୍ଗ ବୋଲି ପ୍ରାବନ୍ଧିକ କାହାକୁ କହିଛନ୍ତି? ଦେଖ ପିଲାମାନେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଉତ୍ତମାଙ୍ଗ କହିଲେ ମସ୍ତକ। ଉତ୍କଳର ମସ୍ତକ କହିଲେ ପିଲାମାନେ ଆମେ କଟକକୁ ହିଁ ବୁଝିଥାଉ। ଏହାର ସଠିକ୍ ଆନ୍ସର୍ ହେଉଛି କଟକ। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, ବ୍ରିଟିଶମାନେ କାହାକୁ ତୋପ କରି ଦେଖାଇ ଜାପାନୀ ଶତ୍ରୁଙ୍କୁ ଏ ଦେଶରୁ ଘଉଡ଼ାଇଥିଲେ? ସଠିକ୍ ଉତ୍ତର ହେଉଛି ପିଲାମାନେ ତାଳ ଗଛ। 4 ନମ୍ବର ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ଦେଖ, ବନବାସୀ ନାରୀମାନଙ୍କ ଗତିକୁ ପ୍ରାବନ୍ଧିକ କାହା ସହିତ ତୁଳନା କରିଛନ୍ତି? ବନବାସରେ ରହୁଥିବା ନାରୀମାନଙ୍କର ଗତିକୁ ପ୍ରାବନ୍ଧିକ ନିର୍ଝରିଣୀ ବା ଯାହାର ଅର୍ଥ ଝରଣା, ନିର୍ଝରିଣୀ ସହିତ ତୁଳନା କରିଛନ୍ତି। ତାର ସଠିକ୍ ଆନ୍ସର୍ ହେଉଛି ନିର୍ଝରିଣୀ। 5 ନମ୍ବର ପ୍ରଶ୍ନ ପିଲାମାନେ, କାହାଠାରେ ବଦାନ୍ୟତାର ମହତ୍ତ୍ୱ ବଢ଼ି ଉଠେ ବୋଲି ଲେଖକ କହିଛନ୍ତି? ବଦାନ୍ୟତାର ଅର୍ଥ ପିଲାମାନେ ଦାନୀପଣ। ଏହାର ସଠିକ୍ ଉତ୍ତର ହେଉଛି ଦରିଦ୍ର। ଦରିଦ୍ର ଲୋକଙ୍କଠାରେ ହିଁ ବଦାନ୍ୟତାର ମହତ୍ତ୍ୱ ବଢ଼ି ଉଠିଥାଏ। ପରବର୍ତ୍ତୀ ପ୍ରଶ୍ନ 6 ନମ୍ବର ପିଲାମାନେ, କିଏ ଦଧିଚିଙ୍କ ପରି ଅସ୍ଥି ଦେଇ ଅକାଳରେ ଝାଉଁଳି ପଡ଼ିଥିଲେ? ଦଧିଚି ମୁନି ଜାଣିଥିବ ପିଲାମାନେ, ବିଶ୍ୱର ମଙ୍ଗଳ ପାଇଁ, ବିଶ୍ୱର ହିତ ପାଇଁ ସେ କିପରି ନିଜର ଅସ୍ଥିଦାନ କରିଥିଲେ। ସେହିପରି ଭାବରେ କିଏ ଦଧିଚିଙ୍କ ପରି ଅସ୍ଥି ଦେଇ ଅକାଳରେ ଝାଉଁଳି ପଡ଼ିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ପିଲାମାନେ ଗୋପବନ୍ଧୁ। ଦେନ୍ ପରବର୍ତ୍ତୀ ପ୍ରଶ୍ନ, ଖଣ୍ଡିତ ଉତ୍କଳ ମୋହନିଦ୍ରାଗ୍ରସ୍ତ ଥିଲାବେଳେ କିଏ ଥିଲେ ଦକ୍ଷିଣା ପଥର ପ୍ରହରୀ? ଏହାର ସଠିକ୍ ଉତ୍ତର ପିଲାମାନେ ଗଞ୍ଜାମବାସୀ। ଗଞ୍ଜାମବାସୀ ଥିଲେ ଦକ୍ଷିଣା ପଥର ପ୍ରହରୀ। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, ଇତିହାସର ପ୍ରତି ଲୋମରେ ଗତି କଲେ କିଏ ଉତ୍କଳର ଇତିହାସ ବୋଲି ଜାଣିହେବ? ପିଲାମାନେ, ସଠିକ୍ ଉତ୍ତର ହେଉଛି ମହାପ୍ରଭୁ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥ ହିଁ ଆମ ଉତ୍କଳର ଇତିହାସ। ଯେତେବେଳେ ଲେଖକ କହିଛନ୍ତି ଯେ ଇତିହାସରେ ପ୍ରତି ଲୋମରେ ତୁ ଗତି କରିବୁ, ମେଘକୁ କହିଛନ୍ତି, ସେତେବେଳେ ଜାଣିବୁ ଯେ ତୁ ଜଗନ୍ନାଥ ହିଁ ଆମ ଉତ୍କଳର ଇତିହାସ। ଶାନ୍ତି, ମୁକ୍ତି, ମୈତ୍ରୀ, ଭକ୍ତି, ଭୀତି ସବୁ ଏକାଧାରରେ ଶହ ଶହ ଶତାବ୍ଦୀ ଧରି ପୁଞ୍ଜୀଭୂତ ହୋଇଆସିଛି ଆମର କେଉଁଠି? ନୀଳାଚଳ କ୍ଷେତ୍ର ପୁରୀରେ। ପରବର୍ତ୍ତୀ ପ୍ରଶ୍ନ, କଟକରୁ କେଉଁ ଦିଗରେ ଗଲେ ଜଳଦ କୋଣାର୍କର ଚାରୁଚୂଡ଼ା ଚୁମ୍ବନ କରିପାରିବ? ଏହାର ସଠିକ୍ ଉତ୍ତର ପିଲାମାନେ ଦକ୍ଷିଣାଭିମୁଖୀ। ଲେଖକ ବାରିଦକୁ ପ୍ରେରଣା ଦେଇ କହିଛନ୍ତି ଯେ କଟକରୁ ଦକ୍ଷିଣାଭିମୁଖୀ ହୋଇ ଅର୍କକ୍ଷେତ୍ର କୋଣାର୍କରେ ଯାଇ ସେ ପହଞ୍ଚି ପାରିବ। ପରବର୍ତ୍ତୀ ପ୍ରଶ୍ନ, ପ୍ରତିଦିନ ଯନ୍ତ୍ରଦାନବର ପାରଣା ହୋଇ ସୁଦ୍ଧା କିଏ ବଂଶବୃଦ୍ଧି କରିଚାଲିଛି? ପାରଣା ଅର୍ଥ ପିଲାମାନେ ଉପବାସ ପରେ ଯେଉଁ ପ୍ରଥମ ଭୋଜନ, ସେଇଟାକୁ କୁହାଯାଏ ପାରଣା। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି କିଏ ନା ବଂଶବନ। ବଂଶବନ ଯନ୍ତ୍ରଦାନବର ପାରଣା ହୋଇ ସୁଦ୍ଧା ନିଜର ବଂଶବୃଦ୍ଧି କରିଚାଲିଛି। ଦେନ୍ ପରବର୍ତ୍ତୀ ପ୍ରଶ୍ନ, ଆଜିକାଲି କିଏ 60 ପଉଟି ପାଇଲେ ତୃପ୍ତ ହୁଅନ୍ତି? ଏଇଟା ସମସ୍ତେ ଜାଣିଥିବେ। ସଠିକ୍ ଉତ୍ତର ହେଉଛି ନୀଳାଚଳନାଥ, ମହାପ୍ରଭୁ ଜଗନ୍ନାଥ। ପରବର୍ତ୍ତୀ ପ୍ରଶ୍ନ, ଲେଖକ କାହାକୁ ମହାକୃପଣ ବୋଲି କହିଛନ୍ତି? ଏହାର ସଠିକ୍ ଉତ୍ତର ହେଉଛି ପିଲାମାନେ ଅମ୍ବୁପତି, ସାଗର ରାଜା। ପରବର୍ତ୍ତୀ ପ୍ରଶ୍ନ, ବାରିବାହର ସ୍ପର୍ଶରେ କିଏ ଅଚିରେ ବିନା ଦ୍ୱିଧାରେ ସଜୀବ ଓ ଶ୍ୟାମଳ ହୋଇଉଠିବ ବୋଲି କୁହାଯାଇଛି? ଏହାର ସଠିକ୍ ଉତ୍ତର ପିଲାମାନେ ସମସ୍ତେ ଜାଣିଥିବ, ପୁଷ୍ପପୁର। ବାରିବାହର ସ୍ପର୍ଶରେ ପୁଷ୍ପପୁର ହିଁ ସଜୀବ ଆଉ ଶ୍ୟାମଳ ହୋଇଉଠିବ ବୋଲି ପ୍ରାବନ୍ଧିକ ଏଠାରେ କହିଛନ୍ତି।
ପରବର୍ତ୍ତୀ ପ୍ରଶ୍ନ, ଏହି ଭ୍ରାମ୍ୟମାଣ ଉଦାସୀନା ଧରଣୀ ବ୍ୟକ୍ତିବିଶେଷର କେଉଁଥିରେ ବିଚଳିତ ହୁଏ ନାହିଁ? ଏ ଆମ ଥକି ପଡ଼ିଥିବା ପୃଥିବୀ ମାତା ବ୍ୟକ୍ତିବିଶେଷର ଲାଭ କ୍ଷତିରେ ବିଚଳିତ ହୁଏ ନାହିଁ। ଏହାର ସଠିକ୍ ଉତ୍ତର ହେଉଛି ଲାଭ କ୍ଷତି। ପରବର୍ତ୍ତୀ ପ୍ରଶ୍ନ, କାହାର ପରିମଳରେ ବନଭୂମି ଆମୋଦିତ ହେବ ବୋଲି କୁହାଯାଇଛି? ଅର୍ଥାତ୍ କାହାର ପରିମଳରେ ବନଭୂମି ଆନନ୍ଦିତ ହେବ ବୋଲି କୁହାଯାଇଛି? ଏହାର ସଠିକ୍ ଉତ୍ତର ହେଉଛି ପିଲାମାନେ, ବନ୍ୟଜୁଥିର। ଅପସନ୍ କ ସାର୍ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଦୂରରୁ କ'ଣ ଦେଖି ଉତ୍କଳର ଉତ୍ତମାଙ୍ଗ ମସ୍ତକ କଟକକୁ ଜାଣିବୁ ବୋଲି ବାରିବାହକୁ ପ୍ରାବନ୍ଧିକ କହିଛନ୍ତି? ଏହାର ସଠିକ୍ ଉତ୍ତର ହେଉଛି ପିଲାମାନେ, ସୌଧାବଳୀ ବା ପ୍ରାସାଦ ଗୁଡ଼ିକୁ ଦେଖି। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, ଭାରତକୁ କାହାର ପୀଠସ୍ଥଳୀ ବୋଲି କୁହାଯାଇଛି? ଭାରତକୁ ଛୁଆଁ ଅଛୁଆଁର ପୀଠସ୍ଥଳୀ ବୋଲି କୁହାଯାଇଛି। ଲେଖକ ଏଠାରେ ବର୍ଣ୍ଣନା କରିଛନ୍ତି ଭାରତକୁ ଛୁଆଁ ଅଛୁଆଁର ପୀଠସ୍ଥଳୀ। ଗଞ୍ଜାମର ନାରୀମାନେ ବାରିବାହକୁ କେଉଁ ଭଙ୍ଗୀରେ ସ୍ୱାଗତ ଜଣାଇବେ? ଏହାର ସଠିକ୍ ଉତ୍ତର ହେଉଛି ପିଲାମାନେ, ତୈଲଙ୍ଗୀ। ତୈଲଙ୍ଗୀ ହେଉଛି ଏକ ପ୍ରକାର ନୃତ୍ୟ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଅଞ୍ଚଳରେ ଲଳନାମାନଙ୍କ ମାନେ ନାରୀମାନଙ୍କର ଅନଳସ ମାନେ ଚଞ୍ଚଳ ଚଞ୍ଚଳ ପାଦରେ କମଳ ଫୁଟି ଉଠୁଥାଏ, ପଦ୍ମ ଫୁଟି ଉଠୁଥାଏ ବୋଲି ଲେଖକ ବର୍ଣ୍ଣନା କରିଛନ୍ତି? ତାର ସଠିକ୍ ଉତ୍ତର ହେଉଛି ପିଲାମାନେ, ସମ୍ବଲପୁର। ଦେନ୍ ପରବର୍ତ୍ତୀ ପ୍ରଶ୍ନ, କାହାକୁ ଦୂରବନ୍ଧୁ ବୋଲି ପ୍ରାବନ୍ଧିକ ସମ୍ବୋଧନ କରିଛନ୍ତି? ବହୁତ ସହଜ ପ୍ରଶ୍ନ ପିଲାମାନେ। ଏହାର ସଠିକ୍ ଉତ୍ତର ହେଉଛି ବାରିବାହ। ବର୍ଷାକୁ ଦୂରବନ୍ଧୁ ବୋଲି ପ୍ରାବନ୍ଧିକ ଏଠାରେ ବର୍ଣ୍ଣନା କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, କିଏ ସ୍ୱର୍ଗଚ୍ୟୁତ ପାରିଜାତ ପରି ମ୍ଳାନ ଓ ଛିନ୍ନ ହୋଇ ବିଜନ ବେଳାରେ ପଡ଼ି ରହିଛି? ଅର୍ଥାତ୍ ପିଲାମାନେ, ସ୍ୱର୍ଗରୁ ଖସି ପଡ଼ିଥିବା ପାରିଜାତ ପରି ଆଜି ସେ ମଳିନ ଭଗ୍ନ ଅବସ୍ଥାରେ ଆଜି ସେ ନିରୋଳା ସମୁଦ୍ର ବେଳାରେ, ବିଜନ ଅର୍ଥ ସମୁଦ୍ର ବେଳାରେ ପଡ଼ି ରହିଛି। ଏହାର ସଠିକ୍ ଉତ୍ତର ପିଲାମାନେ, କୋଣାର୍କ। ପରବର୍ତ୍ତୀ ପ୍ରଶ୍ନ, ବାରିବାହର ସ୍ନିଗ୍ଧ କଜ୍ଜଳକାନ୍ତି କେଉଁଠାରେ ନେତ୍ରୋତ୍ସବ ସୃଷ୍ଟି କରିଛି? ସ୍ନିଗ୍ଧ ଅର୍ଥ ପିଲାମାନେ କମଳ, ଆଉ ନେତ୍ରୋତ୍ସବ ଅର୍ଥ ହେଲା ପିଲାମାନେ ଆଖିକୁ ଯେଉଁଟା ସୁନ୍ଦର ଦେଖା ହୁଏ। ଲେଖକଙ୍କ କହିବାର ଅର୍ଥ ବାରିବାହର ସ୍ନିଗ୍ଧ କଜ୍ଜଳକାନ୍ତି, ଯେଉଁ ଉଜ୍ଜଳ କମଳ, ଯେଉଁ ବର୍ଷାର ସୌନ୍ଦର୍ଯ୍ୟଟା କେଉଁଠାରେ ନେତ୍ରୋତ୍ସବ ସୃଷ୍ଟି କରିଛି? ଏହାର ସଠିକ୍ ଉତ୍ତର ପିଲାମାନେ, ପୁଷ୍ପପୁରରେ। ଲେଖକ ଯେତେବେଳେ ପୁଷ୍ପପୁରରେ ଥିଲେ, ସେତେବେଳେ ହିଁ ବର୍ଷାର ଆଗମନ ହୋଇଛି। 23 ନମ୍ବର ପିଲାମାନେ, କାହାକୁ ଉତ୍କଳ କମଳର କେଶର ବୋଲି କହିଛନ୍ତି ପ୍ରାବନ୍ଧିକ ଏଠାରେ? ନୀଳାଚଳକୁ। ଉତ୍କଳ କମଳର, ଉତ୍କଳ ରୂପକ ପଦ୍ମର କେଶର ସଦୃଶ ନୀଳାଚଳକୁ ଏଠାରେ ସେ ବର୍ଣ୍ଣନା କରିଛନ୍ତି। 24 ନମ୍ବର, କିଏ ବାନର ବାନରୀଙ୍କର କ୍ରୀଡ଼ା ଦୋଳିକା ହୋଇଥିବାର ଉଲ୍ଲେଖ ଅଛି? ଏହାର ସଠିକ୍ ଉତ୍ତର ହେଉଛି ପିଲାମାନେ, ବଂଶବନ। ପରବର୍ତ୍ତୀ ପ୍ରଶ୍ନ, କିଏ ଉପଳ ଶଯ୍ୟାରେ, ଅର୍ଥାତ୍ ଉପଳ କହିଲେ ପିଲାମାନେ ପଥର ଶଯ୍ୟାରେ ଯାଇ ତୀର ଦେଶରେ ସ୍ୱର୍ଣ୍ଣ ରେଣୁ ଢାଳି ଦେଇଥାଏ? ଏହାର ସଠିକ୍ ଉତ୍ତର ହେଉଛି ପିଲାମାନେ, ମହାନଦୀ। ଦେନ୍ ପରବର୍ତ୍ତୀ ପ୍ରଶ୍ନ, ବିରହୀ ଯକ୍ଷ କାହା ହାତରେ ଅଳକାପୁରୀର ପ୍ରିୟା ପାଖକୁ ଉଦ୍ୟନ୍ତ ପଠାଇଥିଲେ? ଅର୍ଥାତ୍ ପିଲାମାନେ, ବିରହୀ ଯକ୍ଷ କାହା ହାତରେ ନିଜର ସନ୍ଦେଶ ତାଙ୍କ ପ୍ରିୟା ପାଖକୁ, ଅଳକାପୁରୀରେ ଥିବା ପ୍ରିୟା ପାଖକୁ ପଠାଇଥିଲେ? ଉଦନ୍ତ ଅର୍ଥ ସନ୍ଦେଶ। ଏହାର ସଠିକ୍ ଉତ୍ତର ପିଲାମାନେ, ବାରିଦ। ଦେନ୍ ପରବର୍ତ୍ତୀ ପ୍ରଶ୍ନ, କିଏ ଶାନ୍ତି ଆଉ ମୈତ୍ରୀ ସବୁ ବାଣ୍ଟି ଦେଇ ନିଜେ କାଙ୍ଗାଳ ହୋଇ ବସିଥାନ୍ତି? ଏହାର ସଠିକ୍ ଉତ୍ତର ପିଲାମାନେ, ନୀଳାଚଳ ନାଥ, ମହାପ୍ରଭୁ ଜଗନ୍ନାଥ। ଦେନ୍ ପରବର୍ତ୍ତୀ ପ୍ରଶ୍ନ, କାହାକୁ ସ୍ମୃତିର ଶ୍ମଶାନ ବୋଲି କୁହାଯାଇଛି? ଏହାର ସଠିକ୍ ଉତ୍ତର ହେଉଛି ପିଲାମାନେ, କଟକ। କଟକକୁ ହିଁ ସ୍ମୃତିର ଶ୍ମଶାନ ବୋଲି ପ୍ରାବନ୍ଧିକ ଏଠାରେ ବର୍ଣ୍ଣନା କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, ପୁଷ୍ପପୁରର ପ୍ରାସାଦ ବାତାୟନ ପଥରେ ବାରିବାହର ଆଗମନରେ କ'ଣ ବାଜି ଉଠୁଛି? ପ୍ରାସାଦ ଅର୍ଥ ପିଲାମାନେ କୋଠାଘର, ବାତାୟନର ଅର୍ଥ ଝରକା। ଯେତେବେଳେ ବର୍ଷାର ଆଗମନ ହୋଇଛି, ବାରିବାହର ଆଗମନ ହୋଇଛି, ସେତେବେଳେ କ'ଣ ବାଜି ଉଠୁଛି ନା ଶତ ଶୁଭ ଶଙ୍ଖ। ଏହାର ସଠିକ୍ ଉତ୍ତର ହେଉଛି ଶତ ଶୁଭ ଶଙ୍ଖ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଅଞ୍ଚଳକୁ ସୂକ୍ଷ୍ମ ଶାଳୀର ଗନ୍ତାଘର ବୋଲି କୁହାଯାଇଛି? ଏହାର ସଠିକ୍ ଉତ୍ତର ହେଉଛି ପିଲାମାନେ, ସମ୍ବଲପୁର। ସୂକ୍ଷ୍ମ ଶାଳୀ ଅର୍ଥ ଧାନର ଗନ୍ତାଘର ସମ୍ବଲପୁରକୁ ହିଁ କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, ବନବାସୀମାନେ କାହା ଛଡ଼ା ଅନ୍ୟର ଅନୁଗ୍ରହ ଲୋଡ଼ନ୍ତି ନାହିଁ? ଲେଖକ ବର୍ଷାକୁ ବା ଜଳଦକୁ ସମ୍ବୋଧନ କରି କହିଛନ୍ତି ଯେ ବନବାସୀମାନେ ତୋ ବ୍ୟତୀତ ଆଉ କାହାର ଅନୁଗ୍ରହ ଇଚ୍ଛା କରନ୍ତି ନାହିଁ। ଅର୍ଥାତ୍ ବର୍ଷା ହେଲେ ହିଁ ସେମାନେ ପରିଶ୍ରମ କରନ୍ତି, ତାଙ୍କର କୃଷି କାର୍ଯ୍ୟ କରିଥାନ୍ତି। ସେଥିପାଇଁ ଏହାର ସଠିକ୍ ଉତ୍ତର ହେଉଛି ପିଲାମାନେ, ବାରିଦ ବା ଜଳଦ, ବର୍ଷା। ତା ପରବର୍ତ୍ତୀ ପ୍ରଶ୍ନ, କାହାର କୋଳାହଳ ପାଇଁ ନୀଳାଚଳ ନାଥଙ୍କ କାନରେ ଭକ୍ତର କାତର ଡାକ ପଡ଼େ ନାହିଁ? ଏହାର ସଠିକ୍ ଉତ୍ତର ହେଉଛି ପିଲାମାନେ, ସିନ୍ଧୁ। ସିନ୍ଧୁର କୋଳାହଳ ପାଇଁ ହିଁ ନୀଳାଚଳ ନାଥଙ୍କ କାନରେ ଭକ୍ତର କାତର ଡାକ ପଡ଼େ ନାହିଁ। ତେବେ ପିଲାମାନେ, ଇଏ ଥିଲା 32ଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ସବୁଗୁଡ଼ିକ ପୂର୍ବ ଆନୁଆଲ୍ ପରୀକ୍ଷାରେ ସବୁ ପଡ଼ିଛି। ଏହିପରି ଭାବରେ ସବିଶେଷ ଆଲୋଚନା ସହିତ ସାହିତ୍ୟ, ଇଂରାଜୀ, ତା ସହିତ ଆର୍ଟ୍ସରେ ସବୁ ବିଷୟ ଗୁଡ଼ିକରେ ମୁଁ ଏକ ମାର୍କିଆ ଗୁଡ଼ିକ ଆଲୋଚନା କରିବି। ତା ସହିତ ସାଇନ୍ସ ଆଉ ଆର୍ଟ୍ସ ବୋଥ୍ ଷ୍ଟ୍ରିମ୍ର ମୁଁ ଲଙ୍ଗ କ୍ୱେଶ୍ଚନ୍ ସିଲେକ୍ସନ୍ ପ୍ରୋଭାଇଡ଼ କରିବି। ତେଣୁ ପିଲାମାନେ, ତୁମେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସେୟାର କର, ସାଙ୍ଗମାନଙ୍କ ସହିତ ସେୟାର କର, ଆଉ ଯାହାଦ୍ୱାରା କି ସେମାନେ ମଧ୍ୟ ଉପକୃତ ହୋଇପାରିବେ।